ଏ ଯେ ଇରାନୀ ପାତ୍ର ଲେଡି ଅଛନ୍ତି, ସେ ଆଉ ତାଙ୍କର ହଜବ୍ୟାଣ୍ଡ ଆଉ ତାଙ୍କର ସହଯୋଗୀଙ୍କ ସହିତ ମିଶି ଏ ଗୋଟେ ପ୍ରଫେସନାଲି ଏଇ ଜିନିଷ ଏଇ କାମ କରୁଛନ୍ତି, ଫ୍ରଡୁଲେଣ୍ଟଲି ସହଜ ଉପାୟରେ ଟଙ୍କା ଉପାର୍ଜନ କରୁଛନ୍ତି।
ଭୁବନେଶ୍ୱର ଜିଲ୍ଲା ପୁଲିସକୁ ପୁଣି ଗୋଟେ ସଫଳତା ମିଳିଛି। ଆଉ ଏଥରକ ଟିକେ ରହିଛି ମାମଲା ନିଆରା। ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, କିନ୍ତୁ ସେମାନେ ଥିଲେ ବଣ୍ଟି ବବଲି। ବଣ୍ଟି ବବଲି ବି କହିପାରିବା ଆମେ, ଆଉ କିଛି ବି କହିପାରିବା। ତେବେ ସେ ଘଟଣା ବିଷୟରେ ଆମେ ଆପଣଙ୍କୁ କିଛି ଜଣାଉନୁ, ଡାଇରେକ୍ଟ ଆମେ ଏସିବି ସାର୍ଙ୍କଠୁ ଶୁଣିବା, ଯିଏ ଅଛନ୍ତି ପ୍ରଦୀପ କୁମାର ସାର୍, ତାଙ୍କଠୁ ଶୁଣିବା, ତାଙ୍କ ମୁହଁରୁ ଶୁଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ। ତମାଣ୍ଡୋ ପୋଲିସ ଯେଉଁ ଅଭିଯୋଗ ହେଇଥିଲା ତମାଣ୍ଡୋ ଥାନାରେ, ସେ କ'ଣ କହିବେ ସେ ଅଭିଯୋଗ ସମ୍ପର୍କରେ ଯେଉଁ ଆରେଷ୍ଟ ହେଇଛନ୍ତି?
ଆଜ୍ଞା, ତ ଗତ 11/9/23 ତାରିଖରେ ଆମକୁ ଜଣେ ଡକ୍ଟର, ଜଣେ ମେଡ଼ିକାଲ ପ୍ରାକ୍ଟିସନର ଗୋଟେ ଆସିକି ଖବର ଦେଇଥିଲେ, ରିପୋର୍ଟ ଦେଇଥିଲେ ଥାନାରେ, ତମାଣ୍ଡୋ ଥାନାରେ, ଯେ କି ଜଣେ ପ୍ୟାସେଣ୍ଟ, ତାଙ୍କର ଯେଉଁ ଆଗରୁ ଜଣେ ପ୍ୟାସେଣ୍ଟ ଥିଲେ ଯାହାର ନାଁ ଇରାନୀ ପାତ୍ର, 2-4 ବର୍ଷ ଆଗରୁ ସେ ଟ୍ରିଟମେଣ୍ଟ ତାଙ୍କ ପାଖରେ ବି ହୁଅନ୍ତି। ତ ସେ ତାଙ୍କୁ ଗତ 8/9/23 ସନ୍ଧ୍ୟାବେଳେ ଫୋନ୍ କରିଥିଲେ କି ମୋର ଦେହ ଅତ୍ୟନ୍ତ ଖରାପ, ଆଉ ଟିକେ ଆମ ଘରକୁ ଆସିବେ, ଆମେ ବର୍ତ୍ତମାନ ଏ ତମାଣ୍ଡୋ ଅଞ୍ଚଳର ନାରାଗଦା ଗାଁରେ ରହୁଛୁ, ଟିକେ ମୋତେ ଆସିକି ଟିକେ ଟିକେ ଟ୍ରିଟମେଣ୍ଟ କରନ୍ତୁ। ଏବଂ ଡକ୍ଟର ଜଣକ କହିଲେ, ନାଇଁ, ମୁଁ ରାତିରେ ଯାଇପାରିବିନି, ପଛରେ ଯିବି। କିନ୍ତୁ ସେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିବାରୁ ଡକ୍ଟରଙ୍କର କାମ ସାରି ଡକ୍ଟର ଟିକେ ଲେଟ୍ରେ 9ଟା 10ଟା ବେଳେ ବାହାରି ତାଙ୍କ କହିବା ଅନୁସାରେ ଯାଇଥିଲେ ନାରାଗଦାକୁ। ଏବଂ ସେଠି ଯେତେବେଳେ ତାଙ୍କର ଘର ପଚାରିକି ତାଙ୍କ ଘର ପାଖକୁ ଯାଇକି ଯେତେବେଳେ ପହଞ୍ଚିଗଲେ, ତାଙ୍କୁ ଘର ଭିତରକୁ ଡାକି ନେଇ ସଙ୍ଗେ ସଙ୍ଗେ ଭିତର ପଟରୁ କବାଟ ଲକ୍ କରିଦେଇଥିଲେ। କିଏ ନା ସେ ଇରାନୀ ପାତ୍ର, ତାଙ୍କର ସ୍ୱାମୀ ବାପି ଓରଫ ନିଶିକାନ୍ତ ପାତ୍ର, ଆଉ ଦୁଇ ଜଣ ତାଙ୍କର ସହଯୋଗୀ ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଓ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ। ଏଇମାନେ ଚାରିଜଣ ତାଙ୍କୁ ଘର ଭିତରେ ରେଷ୍ଟ୍ରେନ୍ କରିଦେଇଥିଲେ ଏବଂ ଛୁରୀ ଇତ୍ୟାଦି ମାରଣାସ୍ତ୍ର ଦେଖାଇ ତାଙ୍କୁ ଧମକ ଦେଇଥିଲେ ଯେ ଯଦି ତୁ ଏବେ 25 ଲାଖ ଆମକୁ ନ ଦେବୁ, ଆମେ ଇରାନୀ ପାତ୍ର ଗୋଟେ ମିଛ କେସ୍ ଦେବ, ଲେଡ଼ିଜ୍ କେସ୍ ହେବ ଏବଂ ତୁମକୁ ଆମେ ମିଡ଼ିଆ ଡାକି ଫସେଇ ଦେବୁ। ତ ଏ ଯେଉଁ ଧମକ ଦିଆଗଲା, ଏ ଜଣେ ମେଡ଼ିକାଲ ଅଫିସର, ସେ ଆଉ କିଛି ଉପାୟ ପାଇଲେ ନାହିଁ ଏବଂ ତାଙ୍କୁ କହିଥିଲେ, ଠିକ୍ ଅଛି, ମୁଁ 25 ଲକ୍ଷ ଦେଇପାରିବି ନାହିଁ, ମୁଁ 10 ଲକ୍ଷ ଦେବି। ଏବଂ ତାଙ୍କୁ ଆହୁରି ବାଧ୍ୟ କରି ଇମିଡ଼ିଏଟଲି ତାଙ୍କର ମୋବାଇଲ ଫୋନ୍ଟାକୁ ନେଇଯାଇ ତାଙ୍କର ଗାଡ଼ି ଚାବି, କାର୍ ଚାବିଟାକୁ ନେଇଗଲେ, ତାଙ୍କ ହାତରୁ ବ୍ରେସଲେଟ୍ ବି ଛଡ଼େଇ ନେଇଗଲେ ଏବଂ କହିଲେ ଯେ ତୋର ଫୋନ୍ପେ ପାସୱାର୍ଡ଼ ଦେ, ଆମେ ଲକ୍ଷେ ଟଙ୍କା ଏବେ ଇମିଡ଼ିଏଟଲି ତୁ ଆମ ଆକାଉଣ୍ଟକୁ ପଠା। ଏବଂ ଇରାନୀ ପାତ୍ର, ଆକ୍ୟୁଜ୍ ଇରାନୀ ପାତ୍ର ଆକାଉଣ୍ଟକୁ ସେ ପାସୱାର୍ଡ଼ ଜବରଦସ୍ତି ତାଠାରୁ 1 ଲକ୍ଷ ଟଙ୍କା ନେଇଗଲେ। ତାପରେ ତାଙ୍କୁ ସେ ରହୁଥିବା ସ୍ଥାନକୁ ଗାଡ଼ି ଭିତରେ ନେଇ ଏବଂ ଆଉ 9 ଲକ୍ଷ ଟଙ୍କାର ଚେକ୍, ଏସ୍ବିଆଇର ଗୋଟେ ଚେକ୍ ମଧ୍ୟ ତାଙ୍କଠାରୁ ଜବରଦସ୍ତି ନେଇଗଲେ। ଡକ୍ଟର ଏସବୁ ନିଜର ଇଜ୍ଜତ, ସମାଜର ଇଜ୍ଜତକୁ ବଞ୍ଚାଇବା ପାଇଁ କିଛି ନ କହି ସବୁ ଦେଇ ଦେଇଥିଲେ। ବହୁତ ଦୁଃଖରେ ସେ ଥାଇ 2 ଦିନ କାଳ ଚିନ୍ତା କଲେ ଯେ କ'ଣ କରିବି, ରିପୋର୍ଟ କରିବି କି କରିବି ନାହିଁ। ତ ଶେଷରେ ସେ ଆସି ଥାନାରେ ଦ୍ୱାରସ୍ଥ ହେଇଥିଲେ ଏବଂ ଯେତେବେଳେ ଏ ରିପୋର୍ଟ ସେ ଦେଇଛନ୍ତି, ଆମେ ଇମିଡ଼ିଏଟଲି ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ ଏବଂ ତାଙ୍କ କହିବା ଅନୁସାରେ ଯାଇ ଇମିଡ଼ିଏଟଲି ସେ ଯେଉଁ ଆମର ଅଛନ୍ତି ଇରାନୀ ପାତ୍ର ଏବଂ ତାଙ୍କର ସ୍ୱାମୀ ଯେ ନିଶିକାନ୍ତ ପାତ୍ର ଅଛନ୍ତି, ତାଙ୍କୁ ଆମେ ଧରିଥିଲୁ ଏବଂ ତାଙ୍କଠାରୁ ସେ ନେଇଥିବା ଚେକ୍ ମଧ୍ୟ ତାଙ୍କ ଘରୁ ମିଳିଥିଲା, ଏଇ ଯେଉଁ ଡକ୍ଟର ଦେଇଥିଲେ ତାଙ୍କ ମିଳିଥିଲା। ତାପରେ ତାଙ୍କୁ ଯେତେବେଳେ କୁହାଗଲା ଯେଉଁ ଲକ୍ଷେ ଟଙ୍କା ନେଇଛ କୁଆଡ଼େ ଦେ, ସେମାନେ ବି ସେଇଟା ମାନିଲେ ଏବଂ ବହୁତ ଟଙ୍କା ସେ ଯେଉଁ ତାଙ୍କର ବାକିଆ ଗ୍ରୋସେରୀ ଇତ୍ୟାଦି ଇତ୍ୟାଦିରେ ଖର୍ଚ୍ଚ କରିଦେଇଥିଲେ। ତାଙ୍କ ପାଖରେ 30,000 ଟଙ୍କା ଆଉ ବାକି ଥିଲା, କ୍ୟାସ୍ ଥିଲା, ସେଇ କ୍ୟାସ୍ ଥିଲା ଏବଂ ସେ କ୍ୟାସ୍ ଯେଉଁଟା ଉଠେଇଥିଲେ ସେମାନେ, ତ ତାହା ତାଙ୍କଠାରୁ ଜବତ କରାଗଲା। ଯେଉଁ ମୋବାଇଲ ଫୋନରେ ସେମାନେ ଆଙ୍କୁ ଡାକିଥିଲେ, କଣ୍ଟାକ୍ଟ କରିଥିଲେ ତାଙ୍କର ଇଏ, ଆମେ ପଛରେ ଜାଣିଲୁ ଯେ ତାଙ୍କ ହଜବ୍ୟାଣ୍ଡ ଏସବୁ ମେସେଜ ବି କରିଛନ୍ତି ତାଙ୍କ ମିସେସଙ୍କର ମୋବାଇଲରୁ।
ଇରାନୀ ପାତ୍ର ମୋବାଇଲରୁ ତାଙ୍କ ହଜବ୍ୟାଣ୍ଡ ମଧ୍ୟ ଏଇଟା କରୁଛନ୍ତି। ସେ ଜିନିଷ ଆମେ ତାଙ୍କଠାରୁ ସେ ଛୁରୀ ମଧ୍ୟ ଜବତ କଲୁ। ତାପରେ ଆମେ ଆହୁରି ତଦନ୍ତ କରିବା ଫଳରେ ଜଣାପଡ଼ିଲା ଯେ ଏ ଯେ ଇରାନୀ ପାତ୍ର ଲେଡ଼ି ଅଛନ୍ତି, ସେ ଆଉ ତାଙ୍କର ହଜବ୍ୟାଣ୍ଡ ଆଉ ତାଙ୍କର ସହଯୋଗୀଙ୍କ ସହିତ ମିଶି ଏ ଗୋଟେ ପ୍ରଫେସନାଲି ଏଇ ଜିନିଷ ଏଇ କାମ କରୁଛନ୍ତି। ଫ୍ରଡୁଲେଣ୍ଟଲି ସହଜ ଉପାୟରେ ଟଙ୍କା ଉପାର୍ଜନ କରୁଛନ୍ତି। ଆଗରୁ ମଧ୍ୟ ଆମର ଏଇ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟକୁ ଏମିତି ଜାଲରେ ଫସାଇଛନ୍ତି। ତାଙ୍କଠାରୁ କିଛି ଟଙ୍କା ମଧ୍ୟ ମୋଟା ଅଙ୍କରେ ନେଇଛନ୍ତି। ଆଉ ଜଣେ ବିଜନେସମ୍ୟାନଙ୍କ ଠାରୁ, ତାଙ୍କଠାରୁ ମଧ୍ୟ 30,000 ଟଙ୍କା ଏମିତି ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ ଜାଣିଛୁ ଏଇ ଦୁଇ ଜଣଙ୍କ ଠାରୁ ସେମାନେ ନେଇଛନ୍ତି। ଆଉ ସେ ଦୁଇ ଜଣଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିସାରିଛୁ। ସେମାନେ ମଧ୍ୟ ଆସି ରିପୋର୍ଟ କଲେ ପୁଣି ତାଙ୍କ ରିପୋର୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆହୁରି ଆମେ ତଦନ୍ତ ଚଲେଇଛୁ ଯେ ୟାଙ୍କର କେବଳ ଏଇ କାମ, ତାଙ୍କର ଅଦର ଅଷ୍ଟେନ୍ସିବୁଲ୍ ଇନକମ୍ କିଛି ନାହିଁ। ଏଇ ଜିନିଷ ଏଇ ଫ୍ରଡୁଲେଣ୍ଟଲି ଏଇ ଲୋକଙ୍କୁ ଧମକେଇ ଏ ଲେଡ଼ି ମିଛରେ କେସ୍ ଦେବ, ମିଡ଼ିଆକୁ ଡାକି ବାଇଟ୍ ଦେବି, ଏମିତି ଇତ୍ୟାଦି କହି ଲୋକଙ୍କୁ ଧମକାଇ ପଇସା ଉପାର୍ଜନ କରୁଛନ୍ତି।
ସାର୍, ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କରୁଥିଲେ, କେବଳ ଭୁବନେଶ୍ୱରରେ କରୁଥିଲେ ନା ଭୁବନେଶ୍ୱର ବାହାରେ ବି ଏମାନେ ତାଙ୍କ ଗ୍ୟାଙ୍ଗ ଚଲେଇଥିଲେ?
ଏପର୍ଯ୍ୟନ୍ତ ତ ଆମେ ପାଇଛୁ ଏଇ ଭୁବନେଶ୍ୱର ଦୁଇଟା ତିନିଟା ଜିନିଷ ପାଇଛୁ ଏବଂ ଯାହା ଜଣାଯାଉଛି ତ ଏମାନେ ଆହୁରି ଆମେ ଫର୍ଦର ଇଣ୍ଟରୋଗେସନ୍ ତ ଚଲେଇଥିଲୁ, କିନ୍ତୁ ଏବେ ବି ଆମେ ଫରୱାର୍ଡ଼ କରିନାହୁଁ ସେମାନଙ୍କୁ। ଆମେ ଇଣ୍ଟରୋଗେସନ୍ ଚାଲିଛି। ଯଦି ଆହୁରି କିଛି ବି ମିଳିପାରେ, ଯଦି ଆଉ କେଉଁଠି କେଉଁଠି କରୁଛନ୍ତି, କରୁଥିବେ ନିଶ୍ଚିତ, କାହିଁକିନା ଏମାନଙ୍କର ବ୍ୟବସାୟ ହିଁ ସେଇଆ। ଏମାନଙ୍କ ଆମେ ଦେଖିଲୁ କୌଣସି ପ୍ରକାର other income, legal income, ostensible income ଏମାନଙ୍କର ନାହିଁ। କିନ୍ତୁ ଏମାନଙ୍କର ଚଳଣି ଠାଣି ଚାଲି ଏମାନଙ୍କର ବହୁତ ଖର୍ଚ୍ଚି ବା ପଇସା ବାଲା ବୋଲି ଜଣାପଡ଼ନ୍ତି।
ସାର୍, ଯଦି ଆପଣ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏମାନଙ୍କ ଦ୍ୱାରା ଶିକାର ହେଇଛନ୍ତି, ଠକେଇର ଶିକାର ହେଇଛନ୍ତି କିମ୍ବା ଲୁଟ୍ର ଶିକାର ହେଇଛନ୍ତି, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଜଣେ ଡକ୍ଟର ସେ ଜଣେ ସମାଜସେବୀ କହିଲେ ଚଳିବ। ଯଦି ଜଣେ ପ୍ୟାସେଣ୍ଟ ଆଗରୁ ତାଙ୍କୁ ଚିହ୍ନିଛନ୍ତି ଏବଂ ଜଣେ ରିକ୍ୱେଷ୍ଟ କରୁଛନ୍ତି, ମୋ ଦେହ ଅତି ଖରାପ, ଆସନ୍ତୁ, ଜଣେ ଡକ୍ଟର ଯିବେ କି ନାହିଁ? ଯଦି ଜଣେ ଭଲ ଡକ୍ଟର ସେ ତ ଯିବେ। କିନ୍ତୁ ଆମେ ଏଇ ପରିପ୍ରେକ୍ଷୀରେ ତ କହିପାରିବୁନି ଜଣେ ସାହାଯ୍ୟ ମାଗିଲା ଆଉ ଆମେ ଯିବାନି, ସାହାଯ୍ୟ ମାଗିଲେ ଆମେ ଏମିତି ଫସିଯିବା ନାହିଁ। ଷ୍ଟିଲ୍ ମୁଁ ଏତିକି କହିବାକୁ ଚାହିଁବି, ଏସବୁ ଯେତେବେଳେ କିଛି ଅନ୍ୟ ଭଲ ଚିହ୍ନା ପରିଚୟ ନଥିବ, ଅନନୋନ୍ କଲ୍ ଯେତେବେଳେ ଆସୁଛି, ସେତେବେଳେ ନିଶ୍ଚିତ ବହୁତ ମାପି ଚୁଖି କାମ କରିବାର ଅଛି, ଚିନ୍ତା କରିବାର ଅଛି। କାହାକୁ ସାଙ୍ଗରେ ନେଇଥିଲେ ଭଲ ହେଇଥାନ୍ତା, ଡକ୍ଟର ଆଉ କାହାକୁ ସାଙ୍ଗରେ ନେଇଥିଲେ ଭଲ ହେଇଥାନ୍ତା, ଏସବୁ କଥା ଚିନ୍ତା କରି କରିବାର ଅଛି।
ଧନ୍ୟବାଦ ସାର୍। ନିଶ୍ଚିନ୍ତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଫୋନ୍ କଲ୍ କି କିଛି ଆସିଲେ ମାପିଚୁପି କାମ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।